ଏଇଟା ମୋର +3 ଥାର୍ଡ଼ ଇୟର୍, କିଛି ଦିନ ସିକ୍ସ ସେମିଷ୍ଟାର ହେବ। ତ କ'ଣ ହେଇଛି ନା, କ'ଣ କହିବି ମୁଁ ଜାଣିପାରୁନି।
ତେଲ ମୁଣ୍ଡରୁ ଖୋଲିଥାନ୍ତି ନା।
ତେଲ ମୁଣ୍ଡରେ ମେଞ୍ଚେ ମେଞ୍ଚେ କରି ମାରିଛି, ସେଇଠି ରିଲ୍ସ କରିବା ଭାରି ଭଲ ହବ। ପିଲା ଯେଉଁଦିନ ଘରୁ ଆସୁଛି, କେଉଁ ଦିନ ଖାଇକି ଆସୁନି। ତୋତେ ଭାରି ବାହାର ଖାଇବା ପସନ୍ଦ ନୁହଁ। ଆସିଛୁ ଟିକେ ଡ୍ରେସ୍ ଦୋକାନକୁ। ମୁଁ ଦୁଇଟା ସ୍କ୍ରାପ୍ ନେଲି ଆଉ ସେ ତାର କୁର୍ତ୍ତି ଦେଖୁଛି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ ସେ ସବସ୍କ୍ରାଇବ୍ ଦେଖୁ ଜମାରୁ ଭୁଲିବେନି। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଟିକେ ଷ୍ଟାର୍ଟ କରିଛି, କାହିଁକିନା ଘରେ ରହିବି କ'ଣ ପାଇଁ ସବୁବେଳେ ବ୍ଲଗ୍ ଷ୍ଟାର୍ଟ କରିବି? ଆଉ ଘରେ ଲୋକମାନେ ଯିଏ ଅଛନ୍ତି, ସିଏ କ୍ୟାମେରାରେ ଆସିବାକୁ ଏତେ ପସନ୍ଦ କରୁନାହାନ୍ତି। ତ ସେଥିପାଇଁ ମୁଁ ଯୁଆଡ଼େ ଯାଉଛି ବ୍ଲଗ୍ ବନାଉଛି, ନହେଲେ ଘରେ ବେଶୀ ଟାଇମ୍ରେ ମୁଁ ମିନି ବ୍ଲଗ୍ ଗୁଡ଼ାକ ହିଁ ବନାଉଛି। ତ ଏବେ ଏକ୍ଜାମ୍ କ'ଣ କହିଦେଉଛି ବାର ବାର ଯେ କଲେଜ ଯାଉଛି, ଯେହେତୁ ଆମର ସିକ୍ସ ସେମିଷ୍ଟାର ପାଇଁ ଫର୍ମ ଫିଲ୍ଅପ୍ ହେବ। ଆଉ କିଛି ଦିନ ଅପେକ୍ଷାରେ କଲେଜ ସରିଯିବ। ପୁଣି ଆଉ ଗୋଟେ କ'ଣ ଯଦି ପାଠପଢ଼ା ହେବ ତ ହେବ, ନହେଲେ ନାହିଁ ଘରେ ବସ, ରୋଷେଇ କର। ତ ଏବେ ପାଇଁ ମୁଁ ଯାଉଛି। ମୋ ସାଙ୍ଗ ଆସି ଗୋଡ଼ାରେ ଅପେକ୍ଷା କରିଛି। ମାସ୍କଟା ଧରିଛି, ମାସ୍କଟା ଦେବା ନିହାତି ଦରକାର, ଯେହେତୁ ରୋଡ଼ କାମ ହେଉଛି। ମାତ କ'ଣ ହେଇଗଲା ଏପଟ। ହଉ, ଏବେ ପାଇଁ ଯାଉଛି, ବାଟରେ ଦେଖୁଛି କ'ଣ କ'ଣ ସବୁ ହେଉଛି। ଆଉ ପିଲା ଯେଉଁଦିନ ଘରୁ ଆସୁଛି, କେଉଁ ଦିନ ଖାଇକି ଆସୁନି। ତୋତେ ଭାରି ବାହାର ଖାଇବା ପସନ୍ଦ ନୁହଁ? ବହୁତ ପସନ୍ଦ। ମୁଁ ଯୁଆଡ଼େ ଗଲେ ମୋର ବାହାର ଖାଇବା ମୋତେ ପସନ୍ଦ ନୁହଁ। ମୁଁ ଘରେ ମୋର ଖାଇ ପିଇକି ଆସେ। ଆଉ ଦେଖିଲା ବେଳୁ ଆମ ଗୋଡ଼ାରେ ଆସି ଖାଉଛି।
ତେଲ ମୁଣ୍ଡରୁ ଖୋଲିଥାନ୍ତି ନା।
ତେଲ ମୁଣ୍ଡରେ ମେଞ୍ଚେ ମେଞ୍ଚେ କରି ମାରିଛି, ସେଇଠି ରିଲ୍ସ କରିବା ଭାରି ଭଲ ହବ। ତୁ ଆମ ଘରକୁ ଆସୁନୁ, ଭିଡ଼ିଓ କରିବା।
ଆଡ଼ି ଯିବି।
ହଁ, କ'ଣ ଅଛି? ଆମ ଘରେ ତ ବଢ଼ିଆ ଜାଗା, ଆମର ବିଲ ଫିଲ ସବୁଆଡ଼େ।
ଆଉ ବିଲ ନା।
ବଢ଼ିଆ ଜାଗା ଆମ ଘରେ। ତୁ ଦେଖିନୁ, ମୁଁ ଭିଡ଼ିଓ ବନଉଛି, ଦେଖିନୁ ଆମ ଘର? ମୁଁ ତ ରାସ୍ତା ଫାସ୍ତା ବି ପଳେଇବି। ଏମିତି କର। ହେଲାନି।
କଣ ହଉନି ବା?
ଏମିତି ଏମିତି ଦେଖ, ଏମିତି କରେ। ହେଇଛି ହେଇଛି। ଆମେ ଯାଉଛୁ ଏବେ ଗାଡ଼ିରେ। ଏ ନିଜର ଗୋଟେ ପର୍ସନାଲ ଗାଡ଼ି ଥିଲେ ଭୁକିନା ମନ ଇଚ୍ଛା ଉଠେଇକି ପଳେଇଥାନ୍ତା ନା। ମୁଁ ଆମ ଘରେ କହିଲି ସ୍କୁଟି ଦେବା କଥା ହେଲା, ମୋତେ କହିଲେ ତୁ ସ୍କୁଟି ନେଇକି ଗଲେ ସିଆଡ଼େ ସିଆଡ଼େ କଟକ ମେଡ଼ିକାଲ ପଳେଇଥିବୁ, ଆମେ ତାପରେ ଯିବୁ। ମୋର ଦେଖୁନୁ କେମିତି ଦେଖ ସ୍ପଟ ନାହିଁ, ଯୋଉ ଗୋଟେ ଗୋଲ୍ଡେନ୍ ପିଲ। ଏତେ ଦିନ ପରେ ଫାଇନାଲି କଲେଜ ଆସିଲୁ। କିଛି କାମରେ କଲେଜ ଆସିଲୁ ଏଇଥିପାଇଁ କି ନା କି ପାଠ ପଢ଼ିବା ପଡ଼େ ସେଥିପାଇଁ ନୁହଁ ଭାଇ। ଦିନେ ଆସିବୁ ମାନେ ଗୋଟେ ଦିନରେ 100 ଟଙ୍କାର ଅଧିକ ଖର୍ଚ୍ଚ ହେଇଯିବ ପଛେ, କମ୍ ଖର୍ଚ୍ଚ ହେବାର ନାହିଁ। ତ ସେଥିପାଇଁ ଆସୁନୁ ଭାଇ। ଆଉ 100 150 ଟଙ୍କା ସବୁଦିନ ଖର୍ଚ୍ଚ ହେବ ନା କି ଆମ ବାପା ମା କୋଟିପତି। ସେ ସେଠି ଗାଡ଼ି ପାଖରେ ଦେଖାଉଛି, ଠିଆ ହେଇଛି। 10 ଟଙ୍କା ମାନେ ଆମେ 20 ଟଙ୍କା ଲେଖା ହିସାବରେ ଦେଇକି ଆସୁ, କିନ୍ତୁ ଗାଡ଼ିବାଲା କିଛି କିଛି ଅଛନ୍ତି 20 ଟଙ୍କା, 30 ଟଙ୍କା, 40 ଟଙ୍କା ଏମିତି ନେଇଯାଆନ୍ତି। ସେ ସେମିତି ଆମେ ଆଜି ଯେହେତୁ ଚେଞ୍ଜ କରି ଆଣିନଥିଲୁ ପଇସା, ତ ତାଙ୍କୁ ସୁବିଧା ହେଇଗଲା ରଖିଦେବା ପାଇଁ। ଆଉ ବହୁତ ମାନେ ଅପରିଷ୍କାର ହେଉଛି ଏ ଯେଉଁ ଖରା ହେଉଛି, ଏକ୍ଜାମ୍ ବେଳକୁ ଭାବିନି କେମିତି ହେବ।
ଏକ୍ଜାମ୍ ବେଳେ ଆଉ ତ ଆସିପାରିବନି, ବାହାରି ପାରିବନି।
ଗୋଟେ ଥରକ କେଉଁ ଥର ଖରା ଦିନରେ ରଖିଥିଲେ ଏକ୍ଜାମ୍, ମାନେ ସେଥରକ ଏମିତି ଖରା ହେଉଥିଲା।
ଗୋପ ଯାଇକି ଆଇଲା ବେଳକୁ ତଣ୍ଟି।
ଗୋପ ଜାଣି ସେ ତଣ୍ଟି ତ ଶୁଖାଉଥିଲା, ପୁଣି ରାସ୍ତା ଉପରେ ଯେଉଁ ଭାଇ ପିଲା ଯେଉଁ ତାତି ହେଉଥିଲା କହନି, ମୁହଁ ଜଳି ଯାଉଥିଲା। ପୁଣି ରୁମାଲ ତୁ ଓଦା କଲୁ, ସେ 5 ମିନିଟ୍ରେ ଶୁଖିଯିବ। ଭାଇ, ଏବେଠୁ ଏଇ ଖରା, ଆଗକୁ ଅଛି। ଆଜି ମୁଁ ଟିକେ ସ୍କୁଲ ପିଲାଙ୍କୁ ଏତେ ଚୁନି ପକେଇ ଦେଇଛି। ଯେତେବେଳେ ଚୁନି ପକେଇଲି ନା, ମୋତେ ସ୍କୁଲ କଥାଟା ମନେ ପଡ଼ିଗଲା। ଏମିତି ପକାଉ ନା।
ଖୁସି ଲାଗେ ଏମିତି ପକେଇଲେ। କୋଉଦିନ ଆମ ଡ୍ରେସ୍ ଭଳିଆ ଆମେ ଏମିତି।
ହଁ, ଷଷ୍ଠରୁ କି ସପ୍ତମରୁ ବୋଧେ ଆମେ ଅପେକ୍ଷା କରିଥାଉ, ଭାଇ ଆମେ ବି ଚୁଡ଼ିଦାର ପିନ୍ଧିବୁ, ଏମିତି ଚୁନି ପକେଇକି ଯିବୁ ନା।
ଚୁଡ଼ିଦାର ପିନ୍ଧିଲା ଆଉ ଚିଡ଼ି ଲାଗେ।
ହଁ।
ଝିଅ ପିଲାଙ୍କ ପ୍ରୋବ୍ଲେମ୍ ଝିଅ ପିଲା ହିଁ ଜାଣିଥିବେ ଭାଇ। ପୁଅ ପିଲାଙ୍କର କ'ଣ ଅଛି? ହାଫ୍ ପ୍ୟାଣ୍ଟ ପିନ୍ଧିଦେବେ, ଗଞ୍ଜି ପିନ୍ଧିଦେବେ, ପାଇଛି। ହଉ, ଆମେ କଲେଜରେ ପହଞ୍ଚି ସାରୁ। ଏତେ ଦିନ ପରେ କଲେଜ ଆସିଲୁ, ଏଠି ଅଧଘଣ୍ଟା ଘଣ୍ଟାଏ ପାଖାପାଖି ମୋ ସାଙ୍ଗ ସହିତ ଗପିବାରେ ସରିଗଲା। ଏତେ ଗପୁଛି। ଚାଲ ଚାଲ ଚାଲ। ଏଇଟା ମୋର +3 ଥାର୍ଡ଼ ଇୟର୍, କିଛି ଦିନ ସିକ୍ସ ସେମିଷ୍ଟାର ହେବ। ତ କ'ଣ ହେଇଛି ନା, କ'ଣ କହିବି ମୁଁ ଜାଣିପାରୁନି। 3 ବର୍ଷ ହେଇଛି, ମୋର ଏଠି କିଛି ଭଲ ଏକ୍ସପିରିଏନ୍ସ ବୋଲି କିଛି ନାହିଁ। ଆଉ ଆଜି ଆସିଥିଲି ମୁଁ ଫର୍ମ ଫିଲ୍ଅପ୍ କରିବାକୁ। ମୋର ଯେହେତୁ ହେଲ୍ଥ ଇସ୍ୟୁ ଅଛି, ତ ମୁଁ ମ୍ୟାଡ଼ାମକୁ ଫାଷ୍ଟରୁ କହିଥିଲି କି ମ୍ୟାମ୍, ମୁଁ କ୍ଲାସ୍ କରିପାରିବିନି, କେମିତି ମୋର ପ୍ରୋବ୍ଲେମ୍ ଅଛି। ତ ମ୍ୟାମ୍ କହିଥିଲେ, ହଉ ଠିକ୍ ଅଛି। ତ ମୁଁ ଟିସି ନେଇଯାଇଥାନ୍ତି, କିନ୍ତୁ ମ୍ୟାମ୍ କହିଲେ, ଟିସି ନିଅନି, କାହିଁ ପାଠପଢ଼ା ଛାଡ଼ିବ, ତୁମେ ଏକ୍ଜାମ୍ ଟାଇମ୍ରେ ଆସିବ। ମୁଁ ହଉ ଠିକ୍ ଅଛି। ଯେହେତୁ ଦିନକୁ ଗୋଟେ କଥା ହେଲା, ମୁଁ ଏତେ ବାଟ ଆସିପାରିବିନି। ଘରଠୁ ମିନିମମ୍ 25 କିଲୋମିଟର ଉପରେ ହେବ, 30 ପାଖାପାଖି ହେବ। ସବୁଦିନ ଆସିପାରିବିନି। ତା ସହିତ ଘରକୁ 150 ଟଙ୍କା ମାନେ ଡେଲି ଖର୍ଚ୍ଚ ହେବା କଥା ହେବ। ଆଉ ଘରେ ତ ଏତେ ପଇସା ବାଲା ନୁହେଁ କି ସବୁବେଳେ ଦେଇଦେବେ। ଆଜି ଯେତେବେଳେ ମୁଁ ଫର୍ମ ଫିଲ୍ଅପ୍ କଲି, ସେ ମୋତେ କହିଲେ କି ତୁମର ଜିରୋ ଆଟେଣ୍ଡାନ୍ସ, ତୁମେ ଏକ୍ଜାମ୍ ଦେଇପାରିବ, ଯେଉଁ ଫର୍ମ ଫିଲ୍ଅପ୍ କରିପାରିବ ନାହିଁ। ମୁଁ କହିଲି, ମୁଁ ତ ମୋର ସବୁ ଡକୁମେଣ୍ଟ ଦେଇଥିଲି, ମ୍ୟାମ୍କୁ ବି କହିଥିଲି, ଆଉ ପୁଣି ଥରେ କ'ଣ ହେଲା? ମ୍ୟାମ୍ କହିଲେ, ତୁମେ ସେ ମ୍ୟାମ୍ଙ୍କ ସହିତ କଥା। ମୁଁ କଥା ହେଲି। ମ୍ୟାମ୍ କହିଲେ, ହଉ, ତାଙ୍କୁ କୁହ କି ତୁମେ ଆଜି ଫର୍ମ ଫିଲ୍ଅପ୍ କରିଦେବ, କାଲି ଆଣି ମେଡ଼ିକାଲ ଡକୁମେଣ୍ଟ ସବୁ ଦେଇଦେବ। ମୁଁ କହିଲି, ହଉ ଠିକ୍ ଅଛି। ଗୋଟେ ପୁଣି ଯେତେବେଳେ ସେ ମ୍ୟାମ୍ଙ୍କ ପାଖକୁ ଗଲେ, ସେ କହିଲେ, ତୁମେ ଆର ମ୍ୟାମ୍ଙ୍କ ସହିତ କଥା ହୁଅ, ଯାହାଙ୍କ ପାଖରେ ମୁଁ ସବୁ ଡକୁମେଣ୍ଟ ସବୁ ଦେଇଥିଲି, ମାନେ ଆମ HOD। ସିଏ କହିଲେ କି ସେ ମୋର ସବୁ ହେଲ୍ଥ ଇସ୍ୟୁ, ମୋର ମେଡ଼ିକାଲରେ ଯାହା ଯେତେବେଳେ ମୋର ସର୍ଜରୀ ହୁଏ, ତ ମୁଁ ସବୁ ଜଣାଏ। ଓକେ, କଲ୍ ଆସୁଛି।
ତ ଆପଣମାନଙ୍କୁ ନେକ୍ସଟ ପାର୍ଟରେ ହିଁ ଫୁଲ୍ ଡିଟେଲ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି ସାର୍ କ'ଣ କହିଲେ। ତ ଏବେ ପାଇଁ ତ ମୋ ମନଟା ବହୁତ ଦୁଃଖ ଅଛି, କାହିଁକିନା ଏତେ ଦୂରରୁ ଆସିଥିଲି, କିନ୍ତୁ ମୋର ଫର୍ମ ଫିଲ୍ଅପ୍ ହେଇପାରିଲାନି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ପାର୍ଟରେ। ସେଇ ଯାଏଁ ରହୁଛି। ଢେର ସାରା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।